ସୋ ଫ୍ରେଣ୍ଡସ୍, ଆମର ତ ଆଜି ଅତିଥି ଆସୁଛନ୍ତି। ତ ସେ ଅତିଥି ଆସିବା ଖୁସିରେ ଆମେ ସମସ୍ତେ ପୁରା ଏକଦମ କାମରେ ଲାଗି ଯାଇଛନ୍ତି। ଆଉ ଆମର ବାପିର ମୋର ଏବେ ଟିକେ ଯିବୁ ମାର୍କେଟ, କ'ଣ କ'ଣ ଜିନିଷ କିଣିବା ପାଇଁ। ଆଉ କାହିଁକିନା ଆସୁଛନ୍ତି ନା ତା ଶ୍ୱଶୁର ଘର ଲୋକ, ଆଉ କ'ଣ ଜିନିଷ ତାଙ୍କ ଏଇଠି ଏଇଠି ନିଜେ କେହି ଆସ। କିଏ ଆସିଲ ମା? କିଏ ମାଇଲ? ଲିପି ମାଇ ଆସିବ। ତେରି ଏତେ ବଦମାସ, ଏତେ ବଦମାସ, ସେଇ ଛୁଆଟା ଏତେ ବଦମାସ। ଅନ୍ୟମ କେତେବେଳେ ଆସିଲ? ଏଇଟା ଆସିବ, ଅନ୍ୟମ ଆସିବ। ଆମେ ଯିବୁ ଏଇନା ବାପିଙ୍କର ମୋର କ'ଣ ସଉଦା ପତ୍ର କ'ଣ କିଣାକିଣି କରିକି ଆସିବୁ। ଆଉ ସିଏ ତ ଆସିକି ପହଞ୍ଚିବେ ପ୍ରାୟତଃ 11:30 12ଟା ଖଣ୍ଡେ ଟାଇମ୍ରେ ପହଞ୍ଚିବେ। ଆସିକି ସିଏ ତ ଦୂର ବାଟ ନା, ଆସିବେ କିଛି ସମୟ ପରେ ପଳେଇଯିବେ, ଡେରି କରିବାନି। ଫାଷ୍ଟ ଯିବା, ଚାଲନ୍ତୁ ଆମେ ଯିବା ମାର୍କେଟ, କ'ଣ କ'ଣ ଜିନିଷ ନେଇକି ଆସିବା। ଆସିଲେ ପୁଣି ଏଠି ରୋଷେଇବାସ ହେବ, କ'ଣ କ'ଣ ରୋଷେଇବାସ ହେବ କ'ଣ ନାହିଁ ଆପଣ ସବୁ ଦେଖିପାରିବେ। ଓକେ, ମାଇଁକି ଫୋନ୍ କରି କହୁଛି ନା କ'ଣ ଆଣିବା ପାଇଁ? ହଁ, ଖେଳନା କହିଛୁ ନା ମା? କହିଛୁ ନା? ସେ କହୁଛି ତାର ଖେଳନା ଆଣିବ। ତ ଫ୍ରେଣ୍ଡସ୍, ଏବେ ଅତିଥି ଆସିକି ପହଞ୍ଚିବା ବହୁତ ନିକଟ ହେଇଗଲାଣି। ଆଉ ବହୁତ ଜଲ୍ଦି ଆସିକି ଆମର ଯେଉଁ ଅତିଥି ଆସିକି ପହଞ୍ଚିବେ। ଏ ତାଙ୍କ ଶ୍ୱଶୁର ଆସୁଛନ୍ତି, ସିଏ ଧଳା ତ ପିନ୍ଧି ପିନ୍ଧି ଆମକୁ ସମସ୍ତେ ଗୋଟେ ଧଳା ଧଳା ସାର୍ଟ ଦେଇଚାଣି। ଆଉ ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ ସାର୍ଟ ପିନ୍ଧ, କାହିଁକିନା ଧଳାଟା ହେଉଛି ଗୋଟେ ଶୁଭର ପ୍ରତୀକ। ତ ସେଥିପାଇଁ ପ୍ରଥମ ଥର ଯେହେତୁ ଆସୁଛନ୍ତି ଶ୍ୱଶୁର ଘର, ସେଥିପାଇଁ ସବୁ କିଛି ଅସୁବିଧା ନୁହଁ, ସବୁ ଶୁଭରେ ଶୁଭରେ ଯାଅ ଭଲ। ଆଉ ଦିଦି ତ ସେପଟେ ରୋଷେଇ ଆରମ୍ଭ ହେଇଗଲାଣି, ଦିଦି ସେପଟେ ରୋଷେଇ କଲେଣି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ରୋଷେଇ ବାସ। ଆଉ ଅନିଲ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆଉ ଯେହେତୁ ବାତ୍ୟା ପାଇଁ କ'ଣ ମହମବତୀ ଆଉ ଟର୍ଚ ଫର୍ଚ ସବୁ କିଣି କୁଣାକି ନେଇକି ଆସିବେ, ତାଙ୍କୁ ଫୋନ୍ କରି କୁହାହେଇଥିଲା। ଆଉ କାମ ତ ସରିଯାଇଛି, ବୋଉଙ୍କର କାମ ଚାଲିଛି ଏଠି। ଦିଦି ଦେଖିବା କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା ଏଠି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଜାଳ ବହୁତ ଜୋରରେ ଜଳୁଛି। ଦିଦି, କ'ଣ ଚିକେନ୍ ହେଇଗଲାଣି ନା? ଟିକେ କର, ଆମ ଅତିଥି ପୁରା ଆସିକି ପହଞ୍ଚିଗଲାଣି। ପହଞ୍ଚି ନାହାନ୍ତି, ପହଞ୍ଚିବେ ପହଞ୍ଚିବେ ହେଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଆପଣ। ଆଉ ଦିଦି ଏବେ କଷା ଚାଲିଛି, ଖାଲି କଷା ହେବ। ଆଳୁ ତ ସେପଟେ ଭାଜିକି ରଖିଦେଇଛନ୍ତି। ଆଜି ଦିଦି ଆଉ ଝିଅଙ୍କ କଥା ବୁଝୁନାହାନ୍ତି। ଝିଅ ତାର କୁଆଡ଼େ ଗଲାଣି ଠିକ୍ ନାହିଁ, ଠିକଣା ନାହିଁ। ଆଉ ଏଠି ତାଙ୍କର ପମି ସାଲାଡ଼ ବନେଇବାରେ ବ୍ୟସ୍ତ। ଆଉ ଗ୍ରୀନ୍ ସାଲାଡ଼ ବନେଇବେ, ଗ୍ରୀନ୍ ସାଲାଡ଼ ଦହି ପକେଇ, ଦହି ଅଛି ବା, ବାସ୍ ବନେଇବା। ଆଉ ଦିଦିଙ୍କର ତାଙ୍କର ତ ନନଭେଜ୍ ଡିପାର୍ଟମେଣ୍ଟ ଦିଦିଙ୍କର, ଆଉ ଭେଜ୍ ଡିପାର୍ଟମେଣ୍ଟ ପମିଙ୍କର। ଆଉ କିନ୍ତୁ ଏଟା ବି ଲୋକ ଏତେ ପ୍ରଶଂସା କରିବେନି, ଚିକେନଟାକୁ ପ୍ରଶଂସା କରିବେ। କାହାକୁ? ତମେ ଖାଲି ଭଉଣୀର ମନ ରଖିବା ପାଇଁ କହିଦେଉଛ, ବୁଝିଲ ନା? ସତଟା ସବୁବେଳେ ସତ ନା, ସତଟା ସବୁବେଳେ ସତ। ଆଚ୍ଛା, ଆଳୁ ବା ଦିଦି ଭାଜିଥିଲେ ମୁଁ ଦେଖି ଯାଇଥିଲି ଅଧିକା କଥା। ଖାଲି ଯେମିତି ତେଲରେ ପିଆଜ ପକେଇଦେଲେ ସେ ରୋଷେଇଆ କୁହନ୍ତିନି।
ପିଆଜ ପକେଇନି, ମସଲା ପକେଇଛି।
ଆଉ କଷିଦେଲନି ତମ ନାଁ ଯାଇଛନ୍ତି।
ଦେଇଗଲେ ତୁ ଯା, ହେଟା କରିଦେ, ମୁଁ ଏଟା କରିଦେ, ଦି ଜଣ ମିଶିକି କରିବୁ ନା, ଆଉ ଜଣେ କଣ ହବ?
ହଁ ହେଲା, ତମେ ବି ସେ ଏବେ ଆପଣମାନେ ଜାଣନ୍ତୁ, ପମି ବି ଚିକେନ ରୋଷେଇ କରୁଛନ୍ତି ଅଧେ, ଦିଦି ଅଧେ। ଯାହା କିଛି ଖରାପ ଭଲ ଦି ଜଣ ପ୍ରଶଂସା ମିଳିଲେ ଦି ଜଣ ନେବେ। ଗାଳି ଶୁଣିଲେ ଦି ଜଣ ଗାଳି ଶୁଣିବେ।
ମାର୍କ ଦି ଜଣ ଭଲ, ମାନେ ଦି ଜଣ ଦବ ହେଲା।
ହଁ, ସେ ନହବ ଖରାପ ହେଲେ ଦି ଜଣ ଖାଇବ। ଆଉ କଞ୍ଚା ଲଙ୍କା ପକା ଚାରି ପାଞ୍ଚଟା। ଆଉ ଦେଖିବା ଚାଲନ୍ତୁ, ଆମର ଜୋଇଁ ପୁଅ ମାନେ ଶ୍ୱଶୁର ଲୋକ ଆସୁଛନ୍ତି, ଜୋଇଁ ପୁଅ କ'ଣ କରୁଛନ୍ତି?
କଞ୍ଚା ଲଙ୍କା ତମେ ପକେଇବ, ପକେଇବି ନା।
ନା ହଉ, ତମେ ରଖ, ମୁଁ ପକେଇଦେବି ତାକୁ। ବାବା, ଆଉ ସ୍ମାଇଲ୍ ଦେଖି ଆପଣମାନେ ଜାଣିପାରୁଥିବେ ବହୁତ ଖୁସି ହୋଇଛନ୍ତି। ଦୀର୍ଘ ଦିନ ପରେ ପତ୍ନୀ ଆଜି ଘରକୁ ଫେରୁଛନ୍ତି। ଆଉ କେତେ ଦିନ ହେଲା ଦିଲ୍ଲୀ ଯାଇଥିଲେ? 20 ଦିନ ହେଲାଣି। ହେ ନା, 20 ଦିନ ଗୋଟେ ତ 12-14 ଦିନ ହେଇଛି ନା କ'ଣ? 20 ଦିନ, 20 ଦିନ ହେଲାଣି।
20 ଦିନ ପାଖାପାଖି ହବ।
ହଁ, ସେଇଆ। ବିଚରା ଫୋନ୍ କଲି, ସେ ଘର ଗୋଟେ ଝିଅଟାକୁ କାନ୍ଦିବ ନାଇଁ, କାନ୍ଦିଲା ଫୋନ୍ କଲେ, କହିଲା କାହିଁ କାନ୍ଦୁଛ? ଏ ବାପ ଘରଠୁ ଯେତେ ଝିଅ ଭଲ ଶ୍ୱଶୁର ଘର ପାଇଥାଉ, ଯାହା ପାଇଥାଉ, ବାପ ଘରଠୁ ଆସିଲେ ଝିଅ କାନ୍ଦିବେ ହିଁ କାନ୍ଦିବେ, ଏଇଟା ସ୍ୱାଭାବିକ କଥା। ଆମେ ବାହାରକୁ ଛୁଆ ଗଲେ ହେଉଛି କାନ୍ଦି ପକଉଛନ୍ତି ପୁଅ ଛୁଆଟା, ଆଉ ଝିଅ ଛୁଆ ବାପ ଘରଠୁ ଛାଡ଼ିକି ଆସି କାନ୍ଦିବେନି। ଆଉ ଏଇଠି ଦେଖନ୍ତୁ, ବେକାରିଆ ପିଲା ଏଠି ବସିକି କ'ଣ କରୁଛି ଟେକା। ଆଉ ଏଇଟା ସବୁ ସାଟିସ୍ଫାଇଂ ହେଲାଣି। କ'ଣ ହେଲା? କ'ଣ ଡାକୁଛ? ଏଇ ହଉଥିଲ।
ଡାକୁଥିନି, କଣ ଗଲ? ଡାକି ପାରିବିନି ନା?
ଡାକିବ, ମୋର କିଛି କାମ ନାହିଁ ବା। ମୁଁ ବସିବା ଲୋକ। ମୁଁ ଖାଲି ବଡ଼ ବଡ଼ ପାର୍ଟି ହେଲେ 30 50 60 ଜଣ ଲୋକଙ୍କର ଖାଇବା ବନେଇବି। ମୁଁ ତିନି ଚାରି ଜଣ ମୋତେ ଭଲ ଲାଗେନି ଖାଇବା ବନେଇବା ପାଇଁ। ତିନି ଚାରି। ଆସ ଆସ ଦେ। ବାବା, ହଁ, ଜଣକୁ ନେଇ ପଳେଇଲା, ଆଉ କୁଆଡ଼େ ଗଲେ?
କାହିଁକି ଶାଳୀ ବା ପର୍ସନାଲ କଥା ଥିଲା, ବସିକି କଥାବାର୍ତ୍ତା ହେଇକି ଆଇଲ। ବହୁତ ଚାଲାକ ବ୍ରୋ, ଚାଲାକ ଚାଲାକ। ଓହୋ ହୋ। ବସ ଭିତରେ ଭିତରେ। ଆଉ ଜଣେ ଭାଇ ଏଇଠି ଅନିଲ କୋଉଠି ଗଲେ?
ଅନିଲ ଅଧା ବାଟ ଦେଇକି ଆସୁଥିଲା।
ତମେ ଜଣକୁ ନେଇ ପଳେଇ ଆସିଲା। ଆସୁନ ଘର ଭିତରକୁ ଆସ।
ୟାକୁ ଏକା ନେଇ ପଳେଇ ବସ।
ଏଇ ଛୁଆଟା ତ ଚିହ୍ନି ଦିଅ। ଆଉ ଗୋଟେ ବେକାରିଆ ଛୁଆ ଗୋଟେ ବସିଛି, ବୁଝିଲ ନା? ଇଏ ହେଉଛନ୍ତି ଆମ ବଡ଼ ଦିଦି। ଆଉ ମୁଁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଇଏ ହେଉଛନ୍ତି ଆମ ବାପା। ମଜାକ ମଜାକ, ଶାଳୀ ମାନେ ଆଇଛନ୍ତି, ଟିକେ ମଜାକ କରିବା। ଆସ ଆସ। ଆଗେ ବଢ଼, ଆଗେ ବଢ଼, ଆସ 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 ଆସ। ଏଇଠି ଘୁରେଇକି ନେଇ ଆସ ଭିତରକୁ।
ନା, ଆସିବ ଆସିବ, ଆମ କାର ପଳେଇ ଯାଉଛି, ଆସିବ।
ଆରେ ବାବାରେ!
ଯଦି ପଶେଇବେ ସେଭଳିଆ ବସେଇ।
ଥାଉ ଥାଉ, ସେଇଠି ନ ପଶୁନ, ପଶିଲେ ସେ ବୁଲେ ଫୁଲେ ନ ପଶେ। ଏ ରୁହ ରୁହ, ତମେ ଖୋଲନି, ରୁହ। ବାପି, ଖୋଲ ଗେଟ୍ଟା, ଖୋଲ ଗେଟ୍ଟା, ଖୋଲ ଯାଇକି। ତମେ ଖୋଲନି। ବାସ୍, ଗୁଡ୍, ଖୋଲ। ହଁ, ସାବାସ୍। ଏବେ ଆସ ଆସ, ଧୀରେ ଧୀରେ ପାଦ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇକି ଆସ, ପୁରା ବିନ୍ଦାସ। ଦେଖନ୍ତୁ, ଆମ ନୂଆ ବୋଉ ଆସିକି ପହଞ୍ଚେଇଛନ୍ତି ପୁଣି ଆମ ଘରେ। ବିଚରା ଆମ ଘରଟା ଖାଲି ଖାଲି ଲାଗୁଲେ ନେଇ ପଳେଇ ଆଇଲେ 15-20 ଦିନ ହେଲାଣି। ଆସ। ଆଉ ସାଙ୍ଗରେ କାହାକୁ ନେଇକି ଆଇଛନ୍ତି? ଜଣକୁ ତ ବାପି ନେଇକି ଆଇଲେ। ମୋ ପାଖରେ ଥିଲେ ଗାଡ଼ି ମୁଁ ଯାଇଥାନ୍ତି ଆଣିବା ପାଇଁ। ଆଉ ତାଙ୍କର ବସିଗଲେ ବାପା।
ଇଏ ମୋ ଶାଳୀ।
ଏ ହଁ, ମୁଁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେଉଛି ବା। ବାସ୍, ଚାଲ ଭିତରକୁ ଚାଲ। ହଁ। ହେ, ବ୍ୟାଗଟା ନିଅନି, ତମେ କାଢ଼ିକି ନେଇଯିବ ବ୍ୟାଗଟାକୁ।
ଜାଣିଛି, ସବୁ ପୁରେଇ ନେଇ।
ହଁ।
ଢେର ମାଲା ଜାଣିଥିବ ନେଇଯାଏ।
ଆପଣମାନେ ଏତେ ଏତେ ଏଯାଏଁ ଆମ ବୋଉଙ୍କ ମୁହଁ ଦେଖିପାରିଲେନି। ଆପଣଙ୍କୁ ଭିତରକୁ ଗଲେ ଦେଖାଯିବ ମୁହଁ, କାହିଁକିନା ବାହାରେ ନୂଆ ବୋଉ ଆସିଛି। ମୁହଁ ଦେଖିଲେ ଏଇଖିଣିକି ନଜର ନଗଦ। ହଁ, ବଢ଼ା ବଢ଼ି।
ହାତ ଯୋଡ଼ି ଜୁହାର।
ହେଲା, ହାତ ଯୋଡ଼ିକି ଜୁହାର ହେଇ ପଡ଼। ଆସ। ଆଉ ଜିନିଷପତ୍ର ଯାହା ଅଛି ଆମେ ସବୁ ନେଇକି ଆସିବୁ। ହଁ।
ଜିନିଷ ଫେରେଇ ଦବା।
କ'ଣ ଜିନିଷପତ୍ର କ'ଣ ଆଣିଛ? ଆଉ ବାପା ଆସ।
ହଁ।
ବାପା କହିଲେ 8ଟା ବେଳକୁ ବାହାରୁଛନ୍ତି। ଆସ ଆସ ଭାଇ, ଆସ ଭିତରକୁ ପଳେଇ ଆସ, ପଛରେ ଆସ ଆସ।
ନେଇ ଆସୁନ।
ତା ମୁଣ୍ଡ କାମ କରୁନି। ଏଇ ଏବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆମ ନୂଆ ବୋଉର ମୁହଁ ଦେଖନ୍ତୁ, ବହୁତ ଖୁସି ଜଣା ପଡୁଛି। ବାପଘରୁ ଯାଇ ଫେରିକି ଆସିଛି। ଆଉ ବାବା, ଏ ଏତେ ଡହରି ନା? ହଁ, ସମସ୍ତେ କେତେ ଖୁସି ତ ମୁଣ୍ଡ କାମ କରୁନି। ଆଉ ମୋବାଇଲ, ବହୁତ ମୋବାଇଲ ଧରୁଛୁ, ବୁଝିଲ? ସେତିକି ହେଲ ହେଇଥାବି। ଦିଅ ଦିଅ ଦିଅ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଜଲ୍ଦି ଜଲ୍ଦି ଦିଅ। ତମେ ଏତେ ସବୁ କାମ ଲେଟ୍ କାହିଁକି?
ହୋଇଗଲା।
ନା, ହୋଇଗଲା କ'ଣ ହୋଇଗଲା? କଥା କହିବନ ଅଛନ୍ତି ଯାଉଛ। ଫାଷ୍ଟ ଦିଅନ୍ତୁ ମୋର ଗୋଟେ।
ତମର ଫାଷ୍ଟ?
ନା, ଏଇଟା ବାପା ନା ତିନି ଚାରି ନା ପାଞ୍ଚ ଜଣ ତ ଠିକ୍ ଅଛନ୍ତି।
ତମ ଶାଳୀ ଦି ଜଣ ବଡ ବଡ ଦିଟା।
ହୁଁ, ତାଙ୍କ ଦିଟା ବଡ଼ ବଡ଼ ଦରକାର। ତାକୁ ଥିଲେ କିଛି ମଦ ଫଦ କିଣିକି ଆଣିଥିଲେ, ମଦ ଫଦ କିଣିକି ଆଣି ୟା ଦେହରେ ମିଶେଇ ଦେଇକି ତାଙ୍କୁ ଦେଇ ଦେଇଥିଲେ।
ଭାଙ୍ଗ ଭାଙ୍ଗ ଦେଇଦବ, ଭାଙ୍ଗ ଖାଇକି ତ ଜୁମିଆ।
ହେ, ଏଥିରେ ଜଣା ପଡ଼ିବ ସିଏ। ହଁ, ସେ ପଡ଼ିଯିବ ଏଇଟା, ବୁଝିପାରୁନା କି? ମାନେ ଏତେ ଅଳ୍ପ କର ସେ, ତାପରେ ହେଟାରେ ପକ।
ଜାଣିପାରିଲି।
କ'ଣ ଜାଣିବ ଦୁନିଆର ତମେ? ଏବେ ଢାଳ କ'ଣ କରିବ? ବାସ୍ ସାବାସ୍। ପ୍ରଥମେ ଦିଅନ୍ତୁ ଆମ ଶାଳୀମାନଙ୍କୁ ଦିଅନ୍ତୁ ଟିକେ। ହେଉଛି ଶାଳୀମାନଙ୍କୁ ବେଶୀ ଭଲ ପାଆନ୍ତି, ଜାଣିନ କି?
ବେଶୀ ମୋଟା ହେଇଯାଇଛ ନା, ଖାଇ ପିଇ ଦେବି।
ବାସ୍ ବାସ୍। ନା, ପତଳା ହବନି ଆଜ୍ଞା, ଯାଉଛି ଯାଉଛି।
ସିଏ ବୁଢ଼ା।
କିଏ ସାର୍? ତମ ଟ୍ୟୁସନ୍ ସାର୍ ଆଇଛନ୍ତି ନା?
ସାର୍ ଫେରିଲେ ଏବେ।
ହଁ, ବାପା ଆପଣ ଛାଡ଼ନ୍ତୁ, ଆମେ ତମ ବସନ୍ତୁ ବସନ୍ତୁ। ଆମେ ଅନିଲ ଆଇଲାଣି, ଅନିଲ ଆଇଲାଣି, ଆମେ ସବୁ ଓହ୍ଲେଇ ଦଉଛୁ। ଏ ଆସୁନ ତମେ ହିରୋଙ୍କ ଭଳିଆ ବସିଲେ ହବନି, ଏଠି ଓହ୍ଲଉନ। ଏଗୁଡ଼ା ଦେଖୁଛ ନା, ହିରୋଙ୍କ ଭଳିଆ ତମେ ବସି ଯାଇଛ ଏଠି, ଓହ୍ଲଉନ ଆସିକି। ଭାଉଜରୁ ଜିନିଷ ଆସିଛି। ଏକୁଟିଆ ଆଇଛ?
ହଁ।
ଏ ଆମକୁ ନା ଚିଣ୍ଟୁ ଆସେ ନା କ'ଣ? ଆସ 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 ଆସ।
ନା, ତମେ ଓହ୍ଲନି, ତମର ମାନେ ଡ୍ରେସ୍ କୋଡ୍ ଖରାପ ହେଇଯିବ।
ଯାଅ ଯାଅ ଯାଅ, ଟେକି ସବୁ ଆଣ, ବୋଲେରଟା ଟେକି ନେଇ ଆସ।
ବୋଲେରୋ କେମିତି ଟେକି ନେବା?
ଆପଣ ଆସନ୍ତୁ, ଟିକେ ଥଣ୍ଡା ପିଇଦେବେ, ଚାଲନ୍ତୁ। ଆପଣ ଏତେ ଲେଟ୍ରେ କଣ ଫେରୁଛନ୍ତି? ହାଁ, ଆଉ ଗୋଟେ ହିରୋରେ ଶାଳୀ ମାନେ ଆଇଛନ୍ତି, ଦେଖିବା ତମ ଗେଟଅପ୍ଟା ଟିକେ। ଓ ବାବା, ହଁ ନା ଟିକେ ହଇ ହଇ ଟିକେ ତାଙ୍କ ଗେଟଅପ୍।
ସେ ମୁଁ କହୁଛି ତାର ଡ୍ରେସ୍ ଖରାପ ହେଇଯିବ, ଓହ୍ଲା ଓହ୍ଲି କରୁନାହାନ୍ତି। ଆପଣ ବସନ୍ତୁ ଭାଇ, ଏଇଠି ବସନ୍ତୁ।
ଟିକେ ନଉନ, ମୁଁ ଯାଉଛି।
ଆଉ ସେ ତା ବାପା ପିଇବ ନା? ମୁଁ ଦେଇଦେଉଛି, ନେଇକି ରୁହ। ହଁ, ସେ ଏଇଠି ଅଛନ୍ତି, ମୁଁ ଦେଇଦେଉଛି। ଏ ବାପାଙ୍କୁ ଦେଇଦିଅ। Yes, chilled chilled. ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦିଅନ୍ତୁ, ଆଉ ତାପରେ ଦେଖିବା କାର୍ଯ୍ୟକ୍ରମ ତ ଆଗକୁ ଚାଲିବ ଚାଲିବ, ଏଥିରେ କ'ଣ ଅଛି। ହଉ, ଆଚ୍ଛା, ହେଇ, ଆରେ ଆରେ ଆରେ, ଗଳି ଯାଅ, ପୁରା ଗଳି ଯାଅ। ଏଇଟା ଖୋଲି ଇଏ କରିଦିଅ। ଭୃଷଙ୍ଗ ଗଛ ଗୋଟେ କୋଉଠି ନେଇକି ଆସି ଲଗେଇବା ପାଇଁ ବୋଧେ।
ଏଇ ଛୁଆଟା ଟିକେ ଦେଖ। ହଁ, କଣ ନେଇକି ଆଇଲୁ? ଗଛ ନାହିଁ ଏଠି।
ଦି ତିନିଟା ଜିନିଷ ନେଇଯା।
ହଁ, ନେୟା, ଭାଉଜ ଆଣିଛନ୍ତି, ନେଇଯା, ପଳା, ନେଇ ପଳା।
ମୋ ପାଖକୁ ଯା ଆସେ ଜାଣିଥିବୁ ଭାଇ।
ଆଉ ଦେମିନି, ଆଉ ଦେମିନି।
ସବୁ ନେଇକି ପଳେଇବି, ଆଉ ନବ କଥା। ଆଉ ବାଲ୍ଟି ଫାଲ୍ଟି ଦରକାର, କୁଲା ଫୁଲା?
ଗଲା, ପଳା ପଳା ପଳା।
ଘର ଆଣିବୁ, ମତେ କହିବୁ।
No, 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 no.
ହଁ, ଏଇଟା ମୁଢି ରଖିବୁ। ହଁ, ମୁଢି ସକାଳୁ ଖାଇବୁ।
ମୁଢିଆ ଛତୁଆ ଅଛି, ଛତୁଆ ବୋଧେ।
ଝିଅ, ଗ୍ଲାସଟା ନେଲ। ସରଫ ଅଛି, ସଫା କରିମି କପଡ଼ା। ନାଇଁ ନାଇଁ ନାଇଁ।
ଦେଖିପାରୁଛନ୍ତି, ଆଉ ଜଣେ ଆସିଗଲେ ଭାଇ ହିରୋ। ଶାଳୀ ମାନଙ୍କୁ ଦେଖିବାକୁ ଲାଇନ ଲଗେଇଦେଲ ନା କଣ?
ଶାଳୀ ଶାଳୀ ଆଇଛନ୍ତି ସମସ୍ତେ। ଆଉ ଦେ, କଣ ଦେଇଛନ୍ତି?
ଭାଇଘର ଯିବେ, ଏଇଠି ସଫା କରିବା ପଟେ।
ନା ନା, ସେ ଦେଇଛନ୍ତି ନା, ଝିଅ ପାଖକୁ ନହିଁ ତ ପଡ଼ିବନି, ଡାଇରେକ୍ଟ ଠିଆ ହେଇକି ପୋଛା ମାରିବା। ମୁଁ ବହୁଛି କାହିଁ ଜାଣିଛ ନା, ଅଧା ଜିନିଷ ମୁଁ ଏଥିରୁ ନେଇକି ଯିବି।
ହଉ, ସବୁ ନେଇଯିବ। ଆମେ ଆଉ କାହିଁ ଆଇଛନି?
ଜିନିଷ ଅଧେ ଭାଗ ହଉଛି।
ହଁ।
ଉପରେ ବ୍ୟାଗ ହେରିକା ନେଇ ଆସ।
ନମସ୍କାର। ହେ, ରିଲିଫ ଆଇଛି, ବଣ୍ଟା ହଉଛି ନା ମନା। ହଁ।
କିଛି କିଛି ପୁରେଇକି ନେଇଯିବ।
ଆମେ ଆଉ ଭାଗ ଭାଗ ନ କଲେ ହବ ନା, କିଛି କିଛି ନବା। ହଁ, ଆମେ ନବା କିଛି କିଛି। ତମେ ଆଇଲ, ମୁଁ ଆଗ ଆଇଛି ବା ଲାଇନି। ମୁଁ ସାନ, ସାନରୁ ବଡ କ୍ରମେ।
କମଳ।
ହଁ, ଚାଲ। ସଡୁ ମିଳନ।
ଭାଇ, ମିଠା ପେଟି ଆରମ୍ଭ କର।
ହଁ, ମୁଁ କହିନି ଭାଇ, ଫ୍ରିଡମ ତେଲ।
ନା, ମିଠା ପେଟି ଆରମ୍ଭ କର ଭାଇ, ଆଉ ଯାହା
କେ ଦେଖ ତୁ I, ଏ ଛୁଆଟା କୁଆଡେ ଆଇଛି କୁଆଡେ? ଏଇ ଷ୍ଟାର୍ଟ ମିଠା ପେଟି।
ନା, ମିଠା ପେଟି ହେଇନି।
ହଁ। ଓହୋ, ଚଷମା ମୁଁ ପିନ୍ଧିବି ଡୋର, ମତେ କି ଦେଖା ହବନି ପୁଣି।
ହଁ, ବଢିଆ ଦେଖାଯାଉଛି।
ପୁରା ଦେଖାଯାଉଛି ନା?
ହଁ, ମୁଁ କଣ ଟେକିନି, ମତେ କଣ ଡାକିଦେଲା କଣ ବୁଝିନି।
ଅଇ କହୁଛି ମତେ କଣ ଡାକିଛ ନା ଏଠି ଟେକିକି ନେଇତେ, ମତେ କହୁଛି ତୁ ଚଷମାଟା ପିନ୍ଧି ଭିଡିଓ କର।
ଚଷମାଟା ପିନ୍ଧିଲେ ଉଠା।
ଟେକି ନେନେ, ମୁଁ ଏକାଥରେ ଛଅଟା ନେମି।
ନା, ତମେ ଛଅଟା ନୁହେଁ, ତମେ ଗୋଟେ।
ହଉ ହଉ।
ହଁ, ବାସ୍।
ସିଏ ମାନେ ଜିମ୍ ବେଲା ଛୁଆଟା ନା ଏତେ ଓହୋ।
ଲୁଚେଇ ଖାଇଦେବୁନି। ଦାନା ଅଛି ଜୀବନ। ଦିଅ ହାତକୁ, ଦିଅ ହାତକୁ ହାତ।
ନେଇଛନ୍ତି ଅଧିକା କହିଦେଲେ।
ସରି ସରି, ଏ ମଜାକ କରିପାରିବ ନା, ଲୋକ ଜଣେ ବଡ ଆସିବ କଥା।
ତୁ ଯା ନା, ମୋ ପାଇଁ କିଛି ରଖିଥିବୁ, ଯା।
ପେଟି ପେଟି ମୁଣ୍ଡା ପେଟି ପେଟି ଜାଣିନି, ଏକାଥରେ ସବୁ ଦେ ଏକାଥରେ।
ହଉ।
ଏଇଟା ଧର, ଧର। ବଡ଼ ଦେବି ଛୋଟ ଦେବି? ସବୁ ଦେ। ଛୋଟ ରସ ଫସ କିଛି ପଡ଼ିବନି ତ? ହଁ, ଯେ ପଡ଼ିଯିବ ମୁଁ କଣ ଜାଣିଛି ନା। ବଡ଼ ଫଟୋ ଦେ, ବଡ଼ ପୁରା ଦେ। ଯେତିକି ଅଛି 5ଟା ଦେ। ହଁ, ଦଉନି, ସତ ଦେ, ସତ ଦେ। ଏକ ଦେଖେଉଛୁ ନା କେତେ?
ଅନା ଅନା ଅନା, ଟିକେ ଦେଖି ଆସ ମୋ ଭାଇକି ଦେଖ। ଏଇ ହେଲା ଜିମ୍ ବଡି।
ଦେଖାଉଛ ନା ମୁଁ ପେଟ।
ଦେଖ ଟିକେ ମୋ ଭାଇ ଦେଖ।
ମିଠାଟା ଆମ ଗାଁ ଲୋକଙ୍କୁ ଦମୁ, ବୁଝିପାରୁଛ ନା? ଏଇଠି ବାଟରେ କେଣ ଦବୁନି କି ଦେଖ।
ଏଇଟା ହଉଛି ଜିମ୍ ବଡି। ନା ନା, ଏଇଟା ଏଇଟା ଏଇଟା।
ପ୍ଲିଜ ଦୟାକରି ଆସନ ଗ୍ରହଣ କରନ୍ତୁ। ଆପଣମାନଙ୍କ ପାଇଁ ଆସନ ପଡ଼ିଛି, ଏଇଠି ବସନ୍ତୁ। ଆଉ ସେଇଠି ବସନ୍ତୁ। କିଏ ବସେ ସେଇଠି? କିଏ ବସେ? ତ ଭିଣେଇ, ତମେ ଦି ଜଣ ବସୁନ ସେଇଠି ଦି ଜଣ। ହଁ, ବସ। ଏ ରାସନଟା ନିଅ, ଏଇଠି ବସ, ଟିକେ ସାଇଡ୍ ଦେଇ ବସ। ଆମେ ଯେମିତି ଯିମୁ। ହେଁ, ଅନିଲ ଡାକୁନ, ଅନିଲ, ଅନିଲ ଡାକୁ ଖାଇଦେବୁ। ଅନିଲ ଡାକୁନ, ଖାଇଦେବ। ତ ଭାତରେ ଖାଇବା ଗୋଟେ ଲେଖା ପାପଡ଼। ଏ ଭାତ ଘରେ ଫୁଟାଣି ମାରି ଦେଉନ, ଦୁଇଟା ପାପଡ଼ ଦେଲି। ଏତେ ଫୁଟାଣି ତ ଅତି ମାମୁଁ ଦେବେ। ତିନିଟା ପାପଡ଼ ଖାଇବା ଏକୁଟିଆ, ଚାରିଟା ଲୋ ବାବା। ଆଉ ତମେ ଡାକୁଛ ଖାଲି ତମ ଭିଣେଇକି, ଆଉ ଆମକୁ କାହିଁ ଡାକୁନ ଖାଇବା ପାଇଁ? ଏଁ? ଆଉ ତ ସାନ ଭିଣେଇ ବି ଆସୁଛନ୍ତି, ଗୋଟେ ଖୁଏଇଦବ। ଗୋଟେ ବିଚରା ଲୋକଟା ଗୋଟେ ହେଇ ଆଇଲେଣି, ଆଇଲେଣି, ଭୋକ ନାଗିଲାଣି। ଆସ ଆସ, ତମକୁ ଡାକୁନାହାନ୍ତି, ଖାଇଦେଲେଣି। ଆଉ କ'ଣ ପାପଡ଼ ଖାଇ ରହିଗଲା। ଆସ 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 ଆସ। ହଁ ବାବା ଲୋ, କି ଭାଇ ସରା ବାବା। ନା ନା, ତମ ଭାଇ, ତମ ଭାଇ, ତମ ଭାଇ, ହଁ, ଖାଇଦେବ। ଆଉ ତମେ ଗୋଟେ ଖୁଆଉନ ତ, ଚିକେନ ପିସ୍ ଦିଅନୁ ନା।
ଲାଗିଗଲା, ଦାଢି ଲାଗିଗଲା।
ଓହୋ, ଏତେ ଡହରି ଦାଢି ଲାଗିଗଲାଣି ବୁକ। ପ୍ରଥମ ଥର ଭଉଣୀ ଘରେ ଆସ ମାନେ ସବୁ କିଛି ପୁରା ପ୍ଲେଟ୍ ସଫା କରନ୍ତି, ବୁଝିଲ ନା? ନା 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 ନାଇଁ, ଚଳିବ, ଯେଟା ପ୍ରଥା ଅଛି ସେଇଟା ଚଳିବ। ଆଉ ଦେଖ, ତମ ସାନ ଭିଣେଇ ବସୁଛନ୍ତି, ପ୍ଲେଟ୍ ସଫା କରିଦେବେ, ପୁରା ଉଠେଇ ଦେବେ। ପୁରା ଖୁସିରେ ଆଜି ନା, ପୁରା ମସ୍ତ ଏକଦମ। ଦି ସାଇଡ୍ ଦି ଭାଇ ବସିଛନ୍ତି, ଏଇ ଏପଟେ ସେ, ଏପଟେ ଇଏ। ମଝିରେ ଭଉଣୀ। ସୁଭଦ୍ରା।
ନିରାମିଷ ଚିକେନ।
କଣ ହେଇଛି?
ନିରାମିଷ ଚିକେନ ଭାଇ ଖାଉଛି।
କଣ କଣ?
ନିରାମିଷ ଚିକେନ, ବିନା ପିଆଜ ରସୁଣ।
ଲିପି ବନେଇକି ଦେଇଛ ନା ଆଗରୁ, ସେଇଥିପାଇଁ କହିଲା ସେ ବିନା ପିଆଜ।
ତୁ ଯା ଯା, ତୁ ପଳା।
ଦେଖ ଅନିଲ ଆମ ନିରାମିଷ ଚିକେନ ଖାଉଛି।
ହଁ, ପାଣି ହେଇଛି।
ଚୁଡ଼ା କଦଳୀ କିଣିକି ରଖିছে, କଣ କରିବି ନା ଖାଇବା ଏଟା କିଣି।
ଏଁ?
ଆମର ଭାଇ ନା ଚୁଡ଼ା ଆଜିଠୁ ହଣ୍ଡାରେ ଭେଦେଇକି ରଖିବା।
ଏ ହଁ।
କଦଳୀ ପକେଇ ଚକୁଳି ଖାଇବା।
ବାସ୍ ବାସ୍, ବାତ୍ୟା ପାଇଁ ଆଉ। କ'ଣ ଭଲ ଲାଗୁଛି ନା ତରକାରୀ? କେମିତି ଲାଗୁଛି? ଏକ୍ସକ୍ୟୁଜ୍ ମି, କେମିତି ଲାଗୁଛି ତରକାରୀ ସବୁ ଖାଇବା? କେମିତି ଲାଗୁଛି ମାହୋଲ କେମିତି କ'ଣ? ଖାଇବା ଟାଇମ୍ରେ ଫୋନ୍ରେ କଥା ହୁଅନ୍ତିନି। ଅବଶ୍ୟ ଆମେ କଥା ହେଇପାରିବୁ ନା କ'ଣ? ସବୁ ଦେଖନ୍ତୁ, ଦି ଭଉଣୀ ବସୁନି ଖାଇବା ପାଇଁ, ଆମେ ସମସ୍ତେ ଏଠି ଜଗିକି ବସୁଛୁ। ଆମ ଶାଳୀ ମନ କିଛି ତଣ୍ଟି ଫଣ୍ଟି ଲାଗିଗଲେ ସବୁ ପାଣି ଫାଣି ସବୁ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ଫଟାଫଟ ପାଣି ଢାଳିବେ, ବୁଝିଲ ନା? ନା ତ ଭିଣେଇ ପୁରା ଡାହାଣ ସାଇଡ଼୍ରେ ଅଛନ୍ତି, ଆଉ କ'ଣ? ଏଠି ବାଁ ସାଇଡ଼୍ରେ ଅଛନ୍ତି, ବିଧା ବିଧା ମାରିବେ ଗାଦୁକିନା। କିଏ କିଏ ମାଗୁଛି ଖେଳ ନବେ? ଏଇଟା ବଜେଇ ଦେମି ସିଧା ଦେଖୁ, ଚିନ୍ତା ନାହିଁ। ଏଠି କ'ଣ ମାମୁଁ ପାଞ୍ଚଟା ଲେଖା ପାପଡ଼ ଖାଇବୁ ଆଉ ଖେଳ ଆମର କିଛି ନାହିଁ ବି।
କିଏ? ଦିଦି।
ଚିହ୍ନିଗଲୁ? ଏଇ ଆ ଆ ଦଉଛି, ଆ ଏଇଠିକି ଆ, ସେକି ଦେବି ରେ।
ନା ନା, ମଉସା କଦି।
ସେକି ନଦେବି ଦେଖିବୁ।
ଭାଇ, ଫେଣଟା ମାରିଦିଏ ତା ଉପରୁ।
ଏ ଦଉଛି ଦଉଛି, କୁଣ୍ଡେ ହୁଏ ଏଖିଣି ସଲସଲ ଲାଗେ, ଏଖିଣି ଦଉଛି।
କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି।
ଗୀତ ଗାଉଛି।
ସଲସଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହଉଛି।
ଗାଇ ଦେଇଛି। କିଏ ବସର ଗାଇ ଶୁଣେଇ ଦେଇଛି ତା ସ୍କୁଲ ବସର, ୟା ଘରକୁ ଆସିଲା ଗାଇ ଗାଇ ଚାଲିଛି।
ଭାଇ, କାଲି ଲିପି ଫୋନ କରିଥିଲା। ମତେ କହୁଛି ସତ ସଲସଲ ଲାଗେ, କୁଣ୍ଡେଇ ହେଲାଣି।
ପଳେଇଲା ଦୌଡ଼ି, କହିଲା ମୁଁ ଯାଉଛି ତ ଏଠି ରହିବ।
ବହୁତ ଚାଲାକ ଚାଲାକ ବ୍ରୋ, ଚାଲାକ। ଭାଇ, ହଁ, ହୋଲି ଟାଇମ୍ରେ ସବୁ ଭିଣେଇ ମାନେ ଫ୍ରି ଥିବେ, ବୁଝିଲ ନା? ଯୋଉଠି ବୁଲିବା କଥା ନା, ବିନ୍ଦାସ ବୁଲିକି ଆସିବ ଯାଇ। ତାପରେ ଇଏ ତମେ ଆସିବାଟା କ'ଣ କର, ପ୍ରେଜେଣ୍ଟ ପକେଇ ଯେମିତି ଆସନ୍ତିନି ନା, ସେମିତି ଆଇଛ। ଆଇଲ, ଖାଇଲ, ଉଠିବ, ଯିବ। ଇଏ କି ଆସିବା? ଭଉଣୀର ଆସିବ, 2 ଦିନ 5 ଦିନ ରହିବ। ସେଇଆ ପରା। ଆମେ ମାନେ ମେନ୍ କଥା ହେଲା ଟିକେ କଥାବାର୍ତ୍ତା ହେଇପାରିଲେନି, ଟିକେ ବୁଲାଚୁଲା ହେଇଥାନ୍ତେ, ଯାଇଥାନ୍ତେ ବୁଲତେ। ଆଉ କୋଉ ଦିନକୁ ଆସିବ? କଥା ଦେଇକି ଯାଅ।
ମୁଁ କହୁଥିଲି ନା, ସବୁ କହିବ ମତେ।
ବଢ଼ିଆ ଦେଖିଆ, ସାର୍ଟ ବଟନଟା ଦଉନ। ହଁ, ଟୋପି ପିନ୍ଧିବ, ବାহ ବାह।
ନା, ଏ ବନେଇବା ପାଇଁ ଶୀତ ପବନ।
କ୍ରିସ୍ ଥ୍ରୀ ଦେଖ, ଗୋଟେ ଗୁଣ୍ଡାଟେ ଯୋଉ ଆଇସ୍କ୍ରିମ୍ ଛଡ଼େଇ ଖାଇଦଉ, ମୁଣ୍ଡ ଟୋପି ପିନ୍ଧିକି ସେଇଟା ଦେଖ।
ଗୁଣ୍ଡା।
ହଁ, ହଉ, ଖାଇଦିଅ। ଆଉ ଭଉଣୀ ତାଙ୍କର ବସିଛନ୍ତି, ମାନେ ତଣ୍ଟିରେ ଲାଗିଲେ ନା, କା ତଣ୍ଟିରେ ଲାଗିଲେ ପାଣି ଖାଇ ଆଣୁଥିଲା। ମୁଁ ନା ସମ୍ମାନ, ହଁ, ଏଠି ପ୍ରୀତମ ତ ଅଛନ୍ତି, ଖାଇ ତା କିଏ ଖାଇଦେବେ। ଏ ତଣ୍ଟି ଛେପ ଢୁକୁଛନ୍ତି ପରା, ଛେପ ଢୁକୁଛନ୍ତି, ଉଠେଇ ଦେଇଛି।
ଭାଇ, ଆସ ଏଇଠୁ।
ଖାଇଦେ।
ଭାଇ, ଏଇଠୁ ଆସ। ଭାଇ।
ସେ ଭାଇ କତିରେ ଯାହା ଛାଡ଼ିବ ନା, ସେ ଖାଇକି ଯିବେ, ସେଇଥିପାଇଁ ବସିଛନ୍ତି।
ତା ଖେଳନା ସେ ଖୋଜୁଛି।
ଇଏ ପିକାଚୁ।
ବାକ୍ସରେ ଅଛି।
ପିକାଚୁ।
ଖେଳନା ଅଛି, ସେ ଖେଳନା ଦୋକାନ ଅଛି, କହୁଛି ଖେଳନା କେମିତି ବାହାରିବ।